ମା, ଯାହା ବିନା ଏ ସଂସାରର ସୃଷ୍ଟି ନାହିଁ, ତାକୁ ଆମେ ମା କହିଥାଉ। ଆଜି ଆମେ ଯେଉଁ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ଜଗତ ଜନନୀ ମା ମଙ୍ଗଳା। ଯେଉଁ ଭକ୍ତମାନେ ମାଙ୍କୁ ପୂର୍ଣ୍ଣ ଭକ୍ତି, ବିଶ୍ୱାସ ଓ ସମର୍ପଣ ସହିତ ଡାକନ୍ତି, ମା ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯାଜପୁର ଜିଲ୍ଲାର ବାଲିଆ ପଞ୍ଚାୟତର ଗୋଳକୁଣ୍ଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ଯାଜପୁରରେ ଥିବା ବିଭିନ୍ନ ଦେବୀ ପୀଠମାନଙ୍କ ମଧ୍ୟରୁ ଏହି ପୀଠଟି ଅନ୍ୟତମ। କାହିଁ କେଉଁ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କର ଆବିର୍ଭାବ ବିଷୟରେ କେହି ସ୍ପଷ୍ଟ ଉତ୍ତର ଦେଇପାରିଲେ ନାହିଁ। କିମ୍ବଦନ୍ତୀ ଅନୁସାରେ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ଶାସନ କାଳରୁ ମା ମଙ୍ଗଳା ଏଠାରେ ବିରାଜିତ। ପ୍ରଥମେ ପାଖ ଦେଇ ବହିଯାଉଥିବା ବ୍ରାହ୍ମଣୀ ନଦୀ କୂଳରେ ଏକ ବରଗଛ ମୂଳରେ ମା ପୂଜା ପାଇ ଆସୁଥିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ମାଙ୍କ ପାଇଁ ଏକ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ପ୍ରାକୃତିକ ପରିବେଶ ମଧ୍ୟରେ ଏହି ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର।
ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ଏଠାରେ 8 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ସେହି ଦିନଠାରୁ 8 ଦିନ ଧରି ଏଠାରେ ମେଳା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଥାଏ। ପାଖ ଆଖରେ ଥିବା ସମସ୍ତ ଲୋକମାନେ ମାଆଙ୍କୁ ଦର୍ଶନ କରିବା ସହିତ ମେଳାର ମଜା ନିଅନ୍ତି।